ଅଙ୍ଗନବାଡ଼ି ଓ ଆଶାକର୍ମୀଙ୍କ ଦ୍ୱାରା ମାସ୍କ ଓ ସାବୁନ ବଣ୍ଟନ ସହ କୋଭିଡ ସଚେତନତା ଭଳି ଏକ ଖବର ଦେଖିବାକୁ ମିଳିଛି ବନ୍ଧୁଗାଁ ବ୍ଲକରେ। ବନ୍ଧୁଗାଁ ବ୍ଲକ କୁଟ୍ରାପଡ଼ା ପଞ୍ଚାୟତର ମଞ୍ଚାପଦର ଗ୍ରାମରେ ଥିବା ଅଙ୍ଗନବାଡ଼ି ଓ ଆଶାକର୍ମୀ ମିଶି ଲୋକଙ୍କୁ କରୋନା ସମ୍ପର୍କରେ ସଚେତନ କରିବା ସହ ମାସ୍କ ଓ ସାବୁନ ବଣ୍ଟନ କରିଛନ୍ତି। ଦୀର୍ଘ ଏକ ବର୍ଷ ଧରି କାନ୍ତାମଣି କୁଲେସିକା ଓ ନମିତା ମେଲେକା ଘର ଘର ବୁଲି ଲୋକଙ୍କୁ କରୋନା ସମ୍ପର୍କରେ ସଚେତନତା କରୁଥିବା ଜଣାପଡ଼ିଛି। ମୁଖ୍ୟତଃ କୌଣସି ଲୋକଙ୍କ ଭ୍ରମରେ ନ ପଡ଼ି କରୋନାର ପ୍ରଥମ ଓ ଦ୍ୱିତୀୟ ଡୋଜ୍ ନେବା ପାଇଁ ଲୋକଙ୍କୁ ବୁଝାଇ କହିବା ସହ ସାମାଜିକ ଦୂରତା, ବାରମ୍ବାର ସାବୁନରେ ହାତ ଧୋଇବା, ବିନା କୌଣସି କାରଣରେ ବାହାରକୁ ନ ଯିବା, ସବୁବେଳେ ମାସ୍କ ବ୍ୟବହାର କରିବା, ଜନଗହଳି ସ୍ଥାନରୁ ଦୂରରେ ରହିବା ଏବଂ ସାନିଟାଇଜର ବ୍ୟବହାର କରିବା ଆଦି ସମ୍ପର୍କରେ ଲୋକଙ୍କୁ ସଚେତନ କରୁଥିବା ଜଣାପଡ଼ିଛି। ଏହି ସଚେତନତା ଅଭିଯାନରେ ୱାର୍ଡ ମେମ୍ବର ସନାଇ ମେଲେକା ସହଯୋଗ କରୁଥିବା ଦେଖିବାକୁ ମିଳିଛି। ବନ୍ଧୁଗାଁରୁ ଡମରୁଧର କାଣ୍ଡଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।
ମୋର ଗାଁ ଲୋକମାନଙ୍କୁ ମାସ୍କ ବଣ୍ଟା ହେଉଛି, ସାବୁନରେ ସାବୁନ ଦିଆହେଉଛି ଆଉ ମାସ୍କ ଦିଆହେଉଛି। ସାବୁନରେ ହାତ ଧୋଇବେ, ମାସ୍କ ସବୁବେଳେ ବ୍ୟବହାର କରିବେ, ସେମାନଙ୍କୁ ବୁଝେଇକି ଦିଆହେଉଛି। ଯେହେତୁ ସେମାନଙ୍କୁ ଜ୍ୱର କାଇଲା କଷ୍ଟ ଠାରୁ ହେଲେ ମେଡ଼ିକାଲ ଯାଇକରି ଡାକ୍ତରଙ୍କ ଠାରୁ ପରାମର୍ଶ ନେବା ପାଇଁ ତାଙ୍କୁ ବୁଝେଇକି ଦିଆହେଉଛି। ତାପରେ କରୋନା ଟୀକା ଆଗ ଦୂର ଦୂର ମାନେ ମେଡ଼ିକାଲ ଯାଇକି ସେମାନେ ନେବାକୁ କଷ୍ଟ ଲାଗୁଥିଲା, ସେମାନଙ୍କୁ ଟୀକା ନେଉନଥିଲେ, ଯାଉନଥିଲେ, ଡରୁଥିଲେ, ଜ୍ୱର ହେଲେ ମରିଯିବୁ, ଜ୍ୱର ଟୀକା ନେଲେ ମରିଯିବୁ, ଜ୍ୱର ହେବ ବୋଲିକିରି। ତେଣୁ ସେମାନଙ୍କୁ ବୁଝେଇକି କୁହାହେଉଛି ଯେ ଏବେ ANM ଦିଦି ଗାଁ ଗାଁରେ ଆସିବେ, କରୋନା ଟୀକା ଦେବେ, ସେ ନିର୍ଭୟର ସହିତ ତାଙ୍କ ପାଖରେ ଯାଇକରି ଟୀକା ନେବାକୁ ସେମାନଙ୍କୁ ପରାମର୍ଶ ଦିଆଯାଇଥିଲା।